ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। କଳି ଭାଗବତର ଏହି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ନାରାୟଣ ଭକ୍ତଙ୍କର ପାଦରେ ଏ ଅଧମ ଦିବାକରର କୋଟି ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ମନ ଚୈତନ୍ୟ ସମ୍ବାଦରେ କିଭଳି ଭାବରେ ଭକ୍ତର ଲକ୍ଷଣ ସହିତ ପ୍ରଭୁଙ୍କର ଗୋଟିଏ ନାମ ଇଚ୍ଛା ବିହାରୀ, ଯିଏ ନିଜ ଇଚ୍ଛା ଅନୁସାରେ ଚଳପ୍ରଚଳ ହୁଅନ୍ତି ଆଉ ଜୀବ ସହିତ ଖେଳ କରନ୍ତି। ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୁହିଲେ ତୁମ୍ଭେ ଖେଳିବ କା ସଙ୍ଗେ। ଜୀବକୁ ଯନ୍ତ୍ର କରି ଆଉ ନିଜେ ଯନ୍ତ୍ରୀ ହୋଇ ଖେଳ କରନ୍ତି ପ୍ରଭୁ ସେ ନାରାୟଣ ସତ୍ୟନାରାୟଣ ସ୍ୱାମୀ। ଆଉ ଏଇଠି କୋଇଲି ମାଳିକାରେ ବଡ଼ ସୁନ୍ଦର ଭାବରେ ଠାକୁର କହିଛନ୍ତି, ଲୋ କୋଇଲି ନୟନରୁ ମଳି କାଢ଼ିଅ ନା, ସତ୍ୟନାରାୟଣ ନାମେ ଉଡ଼ୁଅଛି ବାନା। ଲୋ କୋଇଲି ନୟନରୁ ମଳି କାଢ଼ିଅ ନା, ନିଜ ନୟନରୁ ମଳି କାଢ଼ିକି ଅନା, ପ୍ରଭୁଙ୍କ ନାମରେ ଚାରିଆଡ଼େ ବାନା ଉଡ଼ୁଛି। କହଇ ଅଭିରାମ ବାଇ ତୁମ୍ଭ ଇଚ୍ଛାରେ ସର୍ବ ହୋଇ। ଠାକୁର ମୋର ଲେଖୁଛନ୍ତି ତୁମ୍ଭ ଇଚ୍ଛା ହିଁ କେବଳ ସାର ହେଉ। ମନ କିନ୍ତୁ ପ୍ରଶ୍ନ ପଚାରିଛନ୍ତି, କ'ଣ ପଚାରୁଛନ୍ତି? କଳି ଭାଗବତର ଏହି ପଞ୍ଚଦଶ ଅଧ୍ୟାୟ ଆମେ ଆଲୋଚନା କରିବା। କହଇ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ପଡ଼ି, ଗୁରୁଙ୍କର ଚରଣାରବିନ୍ଦ ତଳେ ପଡ଼ୁଛନ୍ତି। ହେ ଗୁରୁଦେବ, ମନ ଚୈତନ୍ୟ ସମ୍ବାଦ, ମନ ଶିଷ୍ୟ ଚୈତନ୍ୟ ଗୁରୁ। କିନ୍ତୁ କଳିଯୁଗରେ ତ ଗୁରୁ ଶିଷ୍ୟର ପରମ୍ପରା ରହିବନି। ଇଏ କଳି ଭାଗବତ ନୁହେଁ, ବରଂ ଗୁରୁ ପରମ୍ପରା ଉପରେ ଆପଣମାନଙ୍କୁ ସ୍ୱତନ୍ତ୍ର ଧାରଣା ରହିବାର ଆବଶ୍ୟକତା ଅଛି। ପାଦ ତଳେ ପଡ଼ିଛନ୍ତି ମନ ଚୈତନ୍ୟ କଳିଯୁଗ ଭିତରେ। କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ମାଳିକା ସତ ହେଲା। ଆଉ ଗୁରୁଙ୍କ ପ୍ରତି ଭଲ ପାଇବା ଭକ୍ତି ଆଉ କେଉଁଠି ରହିବ? ଗୋଟିଏ ସାଙ୍ଗଟିଏ କିଛି ଦିନ ପୂର୍ବରୁ କେବିନି ପଛପଟେ ଲୁଚିଥିଲା, ବାହାରିକି ଆସିଲା। ମୁଁ ତାକୁ ପଚାରିଲି, ପ୍ରୋଗ୍ରାମକୁ ବାହାରିଥାଏ, ପଚାରିଲି, ମୁଁ କହିଲି ହେରେ ତୁ କେବିନି ପଛପଟେ କ'ଣ ଲୁଚିଥିଲୁ, କ'ଣ କରୁଥିଲୁ? ଏଇ ସମୟ ଭିତରେ ସେ ସାଙ୍ଗଟି କହିଲା ନାରେ ଆରେ ସେ ସାର୍ ଯାଉଥିଲେ ତ ଆମ ପିଲାବେଳେ ପାଠ ପଢ଼ଉଥିଲେ, ତାଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ, ନମସ୍କାର ଯାହା ହେଲେ କରିବାକୁ ପଡ଼ିବ, ଖରାପ ଲାଗିବ, ସେଇଥିପାଇଁ ମୁଁ ଲୁଚି ପଡ଼ିଥିଲି ନା। ମୁଁ କହିଲି ମାଳିକା ସତ ହେଲା, ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଆଜି ମନ ହେଉଛନ୍ତି ଶିଷ୍ୟ, ଚୈତନ୍ୟ ହେଉଛନ୍ତି ଗୁରୁ, ପାଦ ତଳେ ପଡ଼ିଛନ୍ତି। ଶିଷ୍ୟଙ୍କ ଉପରେ ଗୁରୁଙ୍କର କୃପା କେତେବେଳେ ହେବ ନା ଯେତେବେଳେ ଶିଷ୍ୟ ସମ୍ପୂର୍ଣ୍ଣ ରୂପେ ଗୁରୁଙ୍କ ପଦାରବିନ୍ଦ ତଳେ ନିଜକୁ ସମର୍ପଣ କରିବ, ଆଉ ତାପରେ ଜ୍ଞାନ ବର୍ଷା ହେବ। ଚୈତନ୍ୟ କ'ଣ କହୁଛନ୍ତି? ତୁମ୍ଭ ପ୍ରସାଦରେ ମୋହର ସର୍ବ ସଂଶୟ ହେଲା ଦୂର। ଆଜି ମନ କହୁଛନ୍ତି ଚୈତନ୍ୟଙ୍କୁ, କହିଲେ ଗୁରୁଦେବ ଆପଣ ଯେତେବେଳେ କୃପା କରିଛନ୍ତି ସବୁ କିଛି ହେଇଯାଇଛି। ଅର୍ଥାତ୍ ଆପଣମାନେ ଅନେକ ତୀର୍ଥକୁ ପରିଭ୍ରମଣ କରିବେ, ବୁଲି ବୁଲି ଅନେକ ଫଳ ଆପଣମାନେ ପ୍ରାପ୍ତି କରନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ଶାସ୍ତ୍ର କହିଛନ୍ତି ଯେ ଫଳ ମିଳେ ନାହିଁ ଶେଷେ ମିଳେ ତା ଶ୍ରୀଗୁରୁ ସନ୍ତୋଷେ। ଯଦି ଆପଣ ଯେତେ ତୀର୍ଥ ପରିଭ୍ରମଣ କରନ୍ତୁ, ଯଦି ଗୁରୁଙ୍କର ପୂଜାକୁ କରିବେ, ଗୁରୁଙ୍କର କୃପା ହୋଇଯିବା, ଗୁରୁ ହସିଦେଲେ ଟିକେ ଆନନ୍ଦରେ ଜାଣିବେ ସବୁକିଛି କୃପା ଆପଣଙ୍କ ଉପରେ ମିଳିଗଲା। ଯେ ତୀର୍ଥର ଫଳ ମିଳେ ନାହିଁ ଶେଷେ ମିଳେ ତା ଶ୍ରୀଗୁରୁ ସନ୍ତୋଷେ। ଶ୍ରୀଗୁରୁଙ୍କର ସନ୍ତୋଷରେ ଆପଣ ସବୁକିଛି ପାଇଯାଆନ୍ତି। ତେଣୁ ସୁର ଉଦୟ ଯଦି ହେବ କ୍ଷଣତା କିପରି ରହିବ? ତେଣୁ ଯେଉଁଭଳି ଭାବରେ ଅଜ୍ଞାନ ଯଦି ମନ ଭିତରେ ରହିଛି, ଅଜ୍ଞାନ ଅନେକ ରହିଛି, ଯଦି ଜ୍ଞାନ ଉଦୟ ହେଲା ଆଉ ଅଜ୍ଞାନ କେଉଁଠି ରହିବ? ତେଣୁ ମହାପୁରୁଷ ଯେଉଁଭଳି ଭାବରେ ମାଳିକାରେ ମଧ୍ୟ କହୁଛନ୍ତି କଳିଯୁଗରେ ଅଜ୍ଞାନୀଙ୍କ ସଂଖ୍ୟା ବଢ଼ିବ, କିନ୍ତୁ ଜ୍ଞାନୀମାନେ ସାଧୁ ରୂପରେ ଆସି ତାଙ୍କର ଜ୍ଞାନ ଅଜ୍ଞାନକୁ ହରଣ କରିବେ। ତେଣୁ 50 51 ନାହିଁ 50 କିମ୍ବା ମାୟା ଥାଇ ମୋର ସୁଦୟା ଯଦି ତୋର କହ 50 ଅକ୍ଷର ସାର। ଆମେ ଆଜି 50 ଅକ୍ଷର ସାର ତତ୍ତ୍ୱକୁ ଆପଣମାନଙ୍କୁ କହିବୁ। ଶ୍ରୀ ଚୈତନ୍ୟ ବାଚ ମନରି ଭକତି ଦେଖିଣ କହନ୍ତି ଶ୍ରୀ ଗୁରୁ ଚୈତନ୍ୟ। ଆଚ୍ଛା ପ୍ରଶ୍ନକୁ ଆଣି ତୁହି ପୁଚ୍ଛା କରିଲୁ ନରସାଇଁ। ଅତି ସୁନ୍ଦର ପ୍ରଶ୍ନ ତୋର, ଶୁଣୁ ତୁ ମନ ନୃପବର, ସଂଶୟ ଛେଦିବା ତୋହର। ସ୍ଥିର ଭାବରେ ବସି ଶୁଣ, କହିବା ପ୍ରସିଦ୍ଧ କରିଣ। ଦେଖନ୍ତୁ, ସ୍ଥିର ନହେଲେ ଜ୍ଞାନ ପ୍ରବେଶ କରନା। ଜଣେ କହୁଛି ଜଣେ ଶୁଣୁଛି, ଦି ଜଣ ଯାକ ପଣ୍ଡିତ। ଜଣେ କହୁଛି ଜଣେ ଶୁଣୁନି, ଦି ଜଣ ଯାକ ମୂର୍ଖ। ତେଣୁ ପ୍ରଭୁଙ୍କ କାର୍ଯ୍ୟ ଜ୍ଞାନ କାଠ ଶ୍ରବଣ କରିବା ବେଳେ, ପ୍ରାର୍ଥନା କରିବା ବେଳେ ମନକୁ ସ୍ଥିର କରିବା ଦରକାର। ପ୍ରଭୁଙ୍କୁ ପୂଜା କରିବା ସମୟ ଭିତରେ ମଧ୍ୟ ମନକୁ ସ୍ଥିର କରିବା ଦରକାର। ଅନେକ ଦେଖନ୍ତୁ ଠାକୁରଙ୍କୁ ପୂଜା କରୁଥିବେ, ମନ ତାଙ୍କର ସ୍ଥିର ନଥିବ। ଧୂପ ଦେଉଥିଲା ବେଳେ ଫୁଲ ଦେଇସାରିବେଣି, ଫୁଲ ଦେଲା ସମୟ ଭିତରେ କ'ଣ ଭାବୁଥିବେ, ଭୋଗ ଦେଲା ବେଳକୁ ମନ୍ତ୍ର ମନ ନଥିବ, ତରତର ତରତର ଅତି ବେଗ ହେଇ ଅନେକ ତ କ୍ରୋଧବଶ ହେଇକି ଠାକୁର ପୂଜା କରୁଛନ୍ତି। ବିଲକୁଲ ତାକୁ କରିବେନି ଭକ୍ତବନ୍ଧୁ, ଏହା ମହାଅପରାଧ। ଠାକୁରଙ୍କୁ ଭାବରେ ଟିକେ ଫୁଲ ଦିଅନ୍ତୁ ନା, ଭାବ ପୁରା ମୁଖ୍ୟ, ଭାବ ହିଁ କେବଳମ, ତସ୍ମାତ୍ ଭାବ ହିଁ କେବଳମ। ଆଉ ଭକ୍ତି ପ୍ରିୟ ହେଉଛନ୍ତି ମାଧବ। ଟିକେ ଭକ୍ତି ଭାବ ନ ରହିଲେ ମହାପ୍ରଭୁ କ'ଣ ଆପଣଙ୍କ ଫୁଲକୁ ଗ୍ରହଣ କରନ୍ତି? ନା, ଆପଣଙ୍କ ଭକ୍ତି ଆଉ ଭାବକୁ ଗ୍ରହଣ କରନ୍ତି। ସେଇଠି ପ୍ରଭୁ ଭକ୍ତ ପ୍ରେମରେ ଆନନ୍ଦ ନିଅନ୍ତି। ସେଇଥିପାଇଁ ଠାକୁର ଲେଖିଛନ୍ତି, ଭକ୍ତ ସବୁବେଳେ ଆନନ୍ଦ ହେଇଯାଏ ଆଉ ପ୍ରଭୁଙ୍କ ପ୍ରେମରେ ପାଗଳ ହେଇଯାଏ। ଭକ୍ତ କହିଯାଏ, ଦେ ମୋତେ ବାଇଆ କରି ଆରେ ମୋ ବାଇଆ ରାଜା, ଦେ ମୋତେ ବାଇଆ କରି ଆରେ ମୋ ବାଇଆ ରାଜା, ନାଚିବି ମୁଁ ଲଙ୍ଗଳା ହୋଇ ତୁ ତାଳି ମାରି ଦେଖିବୁ ମଜା, ଦେ ମୋତେ ବାଇଆ କରି ଆରେ ମୋ ବାଇଆ ରାଜା। ଭକ୍ତ କହେ, ପ୍ରଭୁ ମୁଁ ତୁମ ପ୍ରେମରେ ପଡ଼ିଗଲା ପରେ ଅଛି କି ନ ଅଛି ତା ଦେହି ଉଭୟ ମତ ନ ଜାଣେ, ମୁଁ ସେଇ ଭାବରେ ବୁଡ଼ିଯିବା ପାଇଁ ଚାହେଁ। ମୁଁ ନାଚିବି ଉଲଗ୍ନ ହୋଇ, ଆଉ ତୁ ମୋର ଭକ୍ତିର ଭାବକୁ ଦେଖି ତୁ ତାଳି ମାରି ଆନନ୍ଦ ନେବୁ। ଅର୍ଥାତ୍ ଉଲଗ୍ନ ଶବ୍ଦର ଅର୍ଥ କ'ଣ? ଲଙ୍ଗଳା, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, କାମ କ୍ରୋଧ ଲୋଭ ମୋହ ମଦ ମାଂସ ଯିଏ ଆବରଣ ପାଲଟି ନେଇଛି ତାକୁ କାଢ଼ି ନେ, ମୋତେ ଉଲଗ୍ନ କରିଦେ, ଅର୍ଥାତ୍ ମୋ ଭିତରୁ କାମ ବିକାରକୁ ନେଇଯା। ଅନେକ ଲୋକ ବୁଝିପାରନ୍ତି ଏ କଥା, ବୁଝିପାରନ୍ତି ନାହିଁ। ଏହାର ସତ୍ୟତା ହେଉଛି ଏହା ଯେ ମୋ ଭିତରୁ ସବୁ କାଢ଼ି ନେଇଯା, ଏ ଅହଙ୍କାରକୁ କାଢ଼ି ନେଇଯା, ମୋତେ କେବଳ ହେ ନାରାୟଣ ସ୍ୱାମୀ ତୋ ଚରଣାରବିନ୍ଦ ତଳେ ଦାସ କରିଦେ, ସେବକ କରିଦେ, ମୁଁ ତୋର ତୁ ମୋର। ଠାକୁର ଲେଖିଛନ୍ତି ଠାକୁରଙ୍କ ଭାଷାରେ, ପ୍ରଭୁ ଆହେ ହୃଦନାଥ ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ହେ ମହାପ୍ରଭୁ, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ, ମୋତେ ଟିକେ ଆପଣାର କରି ନେଇଯାଅ ହେ ପ୍ରଭୁ। ତେଣୁ ମନକୁ ସ୍ଥିର କରିବାର ଆବଶ୍ୟକତା ଅଛି। ଗୁରୁଦେବ ଦେଖିଲେ ମନକୁ ନେଇଣ ଏଣେ ତେଣେ ଥୋଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ, ମନରେ ଭକତି ଦେଖିଣ କହନ୍ତି ଶ୍ରୀଗୁରୁ ଚୈତନ୍ୟ। କହିଲେ ସ୍ଥିର ଭାବରେ ଯଦି ତୁ ଶୁଣିବୁ ମୁଁ ତୋତେ କହିବି। କହିଲେ ଭ୍ରୁରୁ ମଧ୍ୟରେ ଦିଅ ନେତ୍ର, ଶୁଣିବୁ ଯଦି ଜ୍ଞାନ ତତ୍ତ୍ୱ। ଏଇ ଭ୍ରୁତା ମଧ୍ୟରେ ଦୁଇ ନେତ୍ରକୁ ଦେଇ ଜ୍ଞାନ ତତ୍ତ୍ୱକୁ ଶୁଣ। ହୋଇଲା ଚକ୍ଷୁଶ୍ରବା ପରି ଦେହକୁ ଦେଲା ସେ ପାଶୋରି, ମନ ହୋଇଲା ଯେଣୁ ସ୍ଥିର କହିଲେ ଚୈତନ୍ୟ ଠାକୁର। ଯଦି ଶିଷ୍ୟର ପାତ୍ରତା ନଥାଏ, ଗୁରୁ ଯେତେ ଜ୍ଞାନ କହିଲେ କୋଉଠି ରଖିବ ଯଦି ପାତ୍ରତା ଠିକ ନାହିଁ। ତେଣୁ ଆଜି ମନଙ୍କ ପାତ୍ରତା ଦେଖି ଚୈତନ୍ୟ ଜ୍ଞାନ ଉଜାଡ଼ି ଦେଉଛନ୍ତି। ଯାହା ପଚାରିଥିଲୁ ମନ ଶୁଣ ତୁ 50 ବିଧାନ, ଯେ ପ୍ରଭୁ ଜଗତ ଈଶ୍ୱର ଅବ୍ୟକ୍ତ ନାମଟି ତାହାର, କିଏ ତାଙ୍କୁ କରିବେ କୈତବ୍ୟ ତେଣୁ ବୋଲାନ୍ତି ଅକୈତବ, କିଏ ତାଙ୍କୁ କରିବ ବା ଲକ୍ଷ୍ୟ ତେଣୁ ସେ ଅଟନ୍ତି ଅଲକ୍ଷ୍ୟ। କେହି ତାଙ୍କୁ ଲକ୍ଷ୍ୟ କରିପାରନ୍ତି ନାହିଁ, ତେଣୁ ତାଙ୍କରି ନାମ ହେଉଛି ଅଲକ୍ଷ୍ୟ। ଅନନ୍ତ ପାଏ ଯାର ଜ୍ୟୋତି ତେଣୁ ସେ ଅଟନ୍ତି ଅଜ୍ୟୋତି, କିଏ ତାଙ୍କୁ କରିବ ବା ବ୍ୟକ୍ତ ତେଣୁ ସେ ବୋଲାନ୍ତି ଅବ୍ୟକ୍ତ। ଗମି ନ ପାରେ ଯହିଁ ଦୃଷ୍ଟି ତେଣୁ ସେ ବୋଲାନ୍ତି ଅଦୃଷ୍ଟି। ଅନନ୍ତ ପାଏ ଯାର ବର୍ଣ୍ଣ ତେଣୁ ସେ ବୋଲାନ୍ତି ଅବର୍ଣ୍ଣ। ଅବର୍ଣ୍ଣେ ପ୍ରଭୁ ରହିଥାନ୍ତି 50 ବର୍ଣ୍ଣ କେ ନଥାନ୍ତି। ଅବର୍ଣ୍ଣ ନିଶବ୍ଦକୁ କହି ବାଞ୍ଛା କରିଲେ ଭାବଗ୍ରାହୀ। ବାଞ୍ଛାରୁ କଲ୍ୟାଣ ଜନ୍ମିଲା ସେଇଠି ଶବ୍ଦ ବୋଲି ହେଲା। ଶବ୍ଦ ହୋଇଲା ଏକ ସ୍ୱର ନାମଟି ଅକାର ତାହାର। ଶବ୍ଦକୁ ଆଦି ବୋଲି କହି ମାୟ ଅଟଇ ସିନା ସେଇ, ସେଇଠୁ ଶବ୍ଦ ଜାତ ହେଲା। ଆଉ ପ୍ରଥମ ଶବ୍ଦ ଅକାରର ସୃଷ୍ଟି ହେଲା। ଆଉ ଭକ୍ତବନ୍ଧୁ ତାଠାରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମିଲେ ତିନି ଗୋଟି ଦେବ। ଶୁଣତୁ ମନ ନରସାଇଁ ଆଦି କି ମାୟା ବୋଲି କହି ମନ ଉବାଚ କହଇ ମନ କର ଯୋଡ଼ି ଚୈତନ୍ୟ ପାଦେ ପଡ଼ି। 50 କର୍ଣ୍ଣ କେଉଁପରି ଜନ୍ମିଲେ କହ ଗୌରହରି। 50 ବର୍ଣ୍ଣ କିଭଳି ଭାବରେ ଜନ୍ମ ନେଇଛନ୍ତି ସେ କଥା ତୁମେ ମୋତେ କୁହ। ପରବର୍ତ୍ତୀ ସମୟରେ ଆମେ 50 ବର୍ଣ୍ଣର କଥା ଆଲୋଚନା କରିବା। ଆଜି ଯେଉଁ କଥା ଆମେ ଆଲୋଚନା କଲୁ, ପ୍ରଭୁଙ୍କ ପାଖରେ ସେ ଅବ୍ୟକ୍ତ ଈଶ୍ୱର କିଭଳି ଭାବରେ ଜୀବ ଭିତରେ ରହି ଖେଳ କରନ୍ତି, ଆମେ ସେ କଥାକୁ ଶ୍ରବଣ କଲେ। ଭକ୍ତବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ 50 ବର୍ଣ୍ଣର କଥା ଆମ୍ଭେମାନେ ଆଲୋଚନା କରିବା। ଆଜି ପାଇଁ ବିଶ୍ରାମ ଦିଅନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।